2015 ବର୍ଷ ପାଇଁ ଟାଇମ୍ ପାସ୍ ବୁକର ପୁରସ୍କାର ପାଇଲେ ଯୁବ ଗାଳ୍ପିକ ରମାକାନ୍ତ ସାମନ୍ତରାୟ। ଗଳ୍ପ ପାଣ୍ଡୁଲିପି ଫେରିବାଲା ପାଇଁ ତାଙ୍କୁ ଏହି ପୁରସ୍କାର ମିଳିଛି। ଏହା ସହିତ କବିତା ସଂକଳନ ମଲ୍ଲିକା ପାଇଁ ଦେବଦାସ ଛୋଟରାୟ, ଉପନ୍ୟାସ ଦାଦନ ସୁନ୍ଦରୀ ପାଇଁ ସଞ୍ଜୟ କୁମାର ମିଶ୍ରଙ୍କୁ ଟାଇମ୍ ପାସ୍ ବେଷ୍ଟ ସେଲର ପୁରସ୍କାର ପ୍ରଦାନ କରାଯାଇଛି। ତେବେ ଶୁଭଶ୍ରୀ ଶୁଭସ୍ମିତା ମିଶ୍ରଙ୍କୁ ବହିବନ୍ଧୁ ସମ୍ମାନ ପ୍ରଦାନ କରାଯାଇଛି। ରବିବାର ସନ୍ଧ୍ୟାରେ ଭୁବନେଶ୍ୱର ଜୟଦେବ ଭବନ ପରିସରରେ ପ୍ରକାଶନ ସଂସ୍ଥା ଟାଇମ୍ ପାସ୍ ପକ୍ଷରୁ ଏହି ପୁରସ୍କାର ପ୍ରଦାନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବିଶିଷ୍ଟ ହିନ୍ଦୀ କବି ଅରୁଣ କମଲ, ଉଦ୍ଘାଟକ ଭାବେ ବିଶିଷ୍ଟ କବି ହରପ୍ରସାଦ ଦାସ ଏବଂ ସମ୍ମାନିତ ଅତିଥି ଭାବେ ଲୋକକବି ହଳଧର ନାଗ ଯୋଗଦେଇ ଏହି ପୁରସ୍କାର ପ୍ରଦାନ କରିଥିଲେ। ଏହା ସହିତ ଯୁବ ସାମ୍ବାଦିକ ବିଶ୍ୱଜିତ ଦାସ ଏବଂ ଯୋଗମାୟା ମିଶ୍ରଙ୍କୁ ସମ୍ମାନିତ କରିବା ସହିତ ପ୍ରବାସିନୀ ମହାକୁଡ଼ଙ୍କ ଅନୁବାଦ ପୁସ୍ତକ ନୂଆ ଇଲାକା ଉନ୍ମୋଚିତ କରିଥିଲେ ଅତିଥିମାନେ। ଏହି ଅବସରରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା।
ଯେଉଁ ଗପ ଲେଖେ ପ୍ରାୟ ଚରିତ୍ରମାନଙ୍କୁ ଭେଟିଥାଏ, ଏମିତି ମିଛରେ କିଛି ଗପ ନଥାଏ। ହୁଏତ ମୁଁ କିଛି ମିଶେଇ ପାରେ କଥା ଗପ ତିଆରି କରିବା ପାଇଁ, କିନ୍ତୁ ସବୁ ଚରିତ୍ର ମାନେ ଏବେ ବି ମାନେ ବଞ୍ଚିଥିବା ଚରିତ୍ର ସବୁ। ମୁଖ୍ୟତଃ ହିଁ ଗାଁ କଥାକୁ ନେଇ ଗପ ଲେଖେ ମୁଁ। ଗାଁ ଭିତରେ ଯେଉଁଟା ଆମେ ଦେଖୁଛେ ଗାଁ ଲୋକ ନାଇଁ ସହଜରେ ଅଛନ୍ତି, ସରଳ ଭାବରେ ଗାଁ ଲୋକ ଅଛନ୍ତି, ମୁଁ ସେ କଥା କହୁନି। ଗାଁ ଭିତରେ ବହୁତ ସମସ୍ୟା ଅଛି, ଗାଁ ଚରିତ୍ର ମାନେ ବହୁତ କମ୍ପ୍ଲେକ୍ସ, ସେଇ କମ୍ପ୍ଲେକ୍ସିଟିକୁ ନେଇ ହିଁ ଗପ ଲେଖୁଛି ମୁଁ।